ଟିକେ ଯିବା ଏଠିକି ଠାକୁରଙ୍କ ପାଖକୁ, ଚାଲନ୍ତୁ ଯିବା। ଖୋର୍ଦ୍ଧା ମ୍ୟୁନିସିପାଲିଟି ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ବର୍ତ୍ତମାନ ଚଲେଇଛନ୍ତି। ପ୍ରାୟ ଭଙ୍ଗା ଭଙ୍ଗି ଆରମ୍ଭ ହୋଇଗଲାଣି। ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ତିଆରି ଚାଲିଛି। ଦେଖନ୍ତୁ, ବହୁତ ଏଇ ଜାଗାରେ ଭିଡ଼ ଅଛି। ଦେଖନ୍ତୁ, ଏ ଜାଗାରେ ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ଭଉଣୀ ଘରକୁ ଟାଙ୍ଗି ଆସିଛି। ଚାଲନ୍ତୁ ଟିକେ ମିଠା ନେବା, ଟିକେ ଜଳଖିଆ ନେଇକି ଯିବା। ମାଠ ବୁଳି ଦେଖନ୍ତୁ, ରସଗୋଲା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାଲନ୍ତୁ ଭଉଣୀ ଘରକୁ ବର୍ତ୍ତମାନ ଯିବା। ବଢ଼ିଆ ବଢ଼ିଆ ଗୋଲାପ ହେଇଛି ଦେଖନ୍ତୁ। ସବୁ ଭଉଣୀ ଆର୍ଟ କଲେଜରେ ପଢ଼ୁଥିଲା, ବିକେ ଆର୍ଟ କଲେଜରେ। ତ ତେଣୁକରି ଦେଖନ୍ତୁ କେତେ ସୁନ୍ଦର ମାଠିଆରେ ଆଙ୍କିକି ମନି ପ୍ଲାଣ୍ଟ ଗଛ ମଡ଼େଇଛନ୍ତି।
କହିଲେ
ଚୁଙ୍ଗୁ ବସି ପଡ଼ିଛି ଆପିୟର ଚେୟାରରେ।
ଖାଇବାକୁ ଯାଉଛୁ, ଯିବୁ ଟିକେ 5 ମିନିଟ୍ 10 ମିନିଟ୍। ଆଗକୁ ଆଙ୍କର ଗୋଟେ କାମ ଅଛି। ନାଇଁ ନାଇଁ, ଆଉ ସିଏ ତାଙ୍କର କାମ ଅଛି। ମେନ୍ କଥା ତାଙ୍କର କାମ ଥିଲା। ମୁଁ କହିଲି ହଉ, ତମେ ଯଦି କାମ ଥିଲା କହୁଛ, ତମେ ଏକୁଟିଆ କୋଉ କାମ ଯିବ, ଚାଲ ଯିବା।
ଏଟା ଭଉଣୀର ବେଡ଼ରୁମ୍। ସେ ଆଠଟା କରିଛି ଦେଖନ୍ତୁ। ଏଟା ଗୋଟେ ବେଡ଼ରୁମ୍। କିଏ ନାହାନ୍ତି, କେବଳ ମୋ ଭଉଣୀର ଶାଶୁ ଶ୍ୱଶୁର ଅଛନ୍ତି। ଆଉ ସାନ ଭାଇ, ମାନେ ଭିଣେଇଙ୍କ ସାନ ଭାଇ, ସେ ବାହାରେ କମ୍ପାନୀରେ ଅଛନ୍ତି। ତ ଦେହ ଭଲ ନଥିଲା ମୋ ଭଉଣୀର ଶାଶୁଙ୍କର, ତାଙ୍କୁ ଦେଖିବା ପାଇଁ ଆସିଛୁ। ଇଏ ହେଉଛନ୍ତି ଭଉଣୀଙ୍କ ଶାଶୁ, ଇଏ ତା ମମି, ଏ ଚୁଙ୍ଗୁ, ଇଏ ସ୍ତୁତି ବାବା। କିଏ ତ ଦେଖୁଛନ୍ତି ମୁଁ। ହାଏ। ବର୍ତ୍ତମାନ ଆମେ ନାଗଝର ପାହାଡ଼ ପାଖକୁ ଯାଉଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଣ ଜଙ୍ଗଲ ଘେରା ଅଞ୍ଚଳ। ଚାଲନ୍ତୁ ମା ଖିଲାମୁଣ୍ଡାଙ୍କ ମନ୍ଦିର ଯିବା, ମା ଖିଲାମୁଣ୍ଡାଙ୍କୁ ଦର୍ଶନ କରିବା। ବହୁତ ପୁରୁଣା ମନ୍ଦିର। ମୁଁ ପିଲାବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ବହୁତ ଲୋକ ଆସୁଥିଲେ, ଜନସମାଗମ ଏଠିକି ହେଉଥିଲା। କିନ୍ତୁ ବଟ୍ ବର୍ତ୍ତମାନ ଆଉ କେହି ପ୍ରାୟ ଆସୁନାହାନ୍ତି। କିନ୍ତୁ ମାଆଙ୍କୁ ଚାଲନ୍ତୁ ଦର୍ଶନ କରିବା, ଭାରି ପ୍ରତ୍ୟକ୍ଷ ମା। ମାଆଙ୍କୁ ଦର୍ଶନ କରନ୍ତୁ। ମା ଖିଲାମୁଣ୍ଡା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ବହୁତ ଜଙ୍ଗଲ ଏରିଆ ଭିତରେ ମା ଅଛନ୍ତି, ଦେଖନ୍ତୁ।
ସେଥିପାଇଁ ଆସନ୍ତୁ ଟିକେ ଦେଖିବା।
ଯଜ୍ଞ ହେଉଥିଲା, ପିଲାବେଳେ ଟିକେ ଆସେ।
ଦେଖନ୍ତୁ ଆପଣ, କେତେ ବଡ଼ ପୋଖରୀଟେ ହେଇଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ କ'ଣ କହିବି, ମାମୁଙ୍କ ପୁଅ ହାପି କହିଦେଉଛି।
ଆପଣ ଦେଖନ୍ତୁ କେତେ ବଡ଼ ପୋଖରୀ, କୁମ୍ଭୀର ଅଜଗର ସବୁ ଅଛି।
କୁମ୍ଭୀର ଅଜଗର କ'ଣ? ଏ ମନ୍ଦିର ପ୍ରତିଷ୍ଠା କରିଥିଲେ, ୟାଙ୍କୁ ଠାକୁରାଣୀ ସ୍ୱପ୍ନାଦେଶ କରିଥିଲେ। ଆଉ ଇଏ ବି ଠାକୁରଙ୍କ କାଳେସୀ। ବହୁତ ଜଙ୍ଗଲ ଘେରା ଭିତରେ ମନ୍ଦିର ଅଛି, ରକ୍ଷଣାବେକ୍ଷଣ ଅଭାବ କିନ୍ତୁ।
ଆପଣ କେଡ଼େ ବଡ଼ ଏରିଆ ହେଇଛି।
ଏଇଟା ଗୋଟେ ସର୍ଟ ରୁଟ୍ ଅଛି। ତ ମାମୁଁ ଘରକୁ ଆସିଥିଲି, ଭିତରକୁ ଯାଇଥିଲି, ଆପଣମାନଙ୍କୁ ମନ୍ଦିର ଦେଖେଇଥିଲି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଜଙ୍ଗଲ ଅଛି, ବହୁତ ବହୁତ ଗଛଲତା ଅଛି ଦେଖନ୍ତୁ। ବାରହା ହରିଣ ଆଗରୁ ବହୁତ ଦେଖାଯାଉଥିଲେ ବା ସ୍ୱର ଶବ୍ଦ ଶୁଭୁଥିଲା ଯେତେବେଳେ ପିଲାଟେ ହେଇଥିଲି, ବଟ୍ ଏବେ ସେସବୁ ବିଲୁପ୍ତ ପ୍ରାୟ ହେଇଗଲେଣି।
ତ ଆଉ ଦେଖାଯାଉନାହାନ୍ତି। ଦେଖନ୍ତୁ।
ଏଇଠି ତାଙ୍କ ଗୁହାଳଟା ବା।
ଆମେ ସମସ୍ତେ ଆସୁ, ମଜା କରିଛୁ, ମଜା କରୁଛୁ।
ଆମର ଏପଟେ ଜାଗା ଅଛି।
ଭଲ ସବୁ। ହଁ, ଚାଲୁ ଗାଡ଼ି, ହଁ।
ଆମେ ସମସ୍ତେ ଆଇଥିଲୁ ଆଗରୁ ଛୋଟ ବେଳେ ସବୁ।
ଆଉ ତୁ ପରା ବର୍ତ୍ତମାନ ଛୋଟ ଅଛୁ, ଆଉ ଛୋଟ ପିଲା ବେଳକୁ।
ଯେତେବେଳେ ମୁଁ ପିଲା ଜନ୍ମ ହେଲି ଦେଖିଥିଲି।
ତୁ ଜନ୍ମ ହେଲୁ ଦେଖିଲୁ କେତେବେଳେ?
ତୁ ବଡ ହେଲେ କହିବୁ ହେଲା।
ହଁ, ଟିକେ ଜନ୍ମ ହେଲେ ଦେଖିଲି ଗୋଟେ ମାଙ୍କଡଟା ଆସିକି ସମସ୍ତଙ୍କୁ ନାଚ ଶିଖଉଥିଲା।
ମାଙ୍କଡ଼ଟା ଶିଖଉଥିଲା ନା ମାଙ୍କଡ଼କୁ ଶିଖା ହଉଥିଲା?
ମାଙ୍କଡକୁ ଶିଖାଉଥିଲା।
ତାହେଲେ ଓଲଟା ଦେଲା।
ଆଉ ଗୋଟେ ବାଘଟା ଆସିକି ଆମ ସାଙ୍ଗରେ ଖାଲି ଦୌଡୁଥିଲା।
ପୋଖରୀ ପଡିବ।
ଆଉ ଯେତେବେଳେ ବି ଯାଇଥିଲୁ
ଆମ ରାସ୍ତା ଗଲା ସେଠି ଆମ ଜାଗା।
କଇଁଛ ଅଛନ୍ତି ବଢିଆ।
ହଁ, ଏଇ ପୋଖରୀରେ ସତରେ କଇଁଛ ଅଛନ୍ତି, ଏବେ ଦେଖାଯିଏ। ଏପଟେ ଏପଟ ସାଇଡ କୁ। ହଁ, ସେ ସାଇକେଲରେ ତ ସାଇକେଲରେ ରହିଯା।
ପୋଖରୀ।
ରହ, କୁହନ୍ତି।
ଆରେ କୁଆ ଯାଉଛନ୍ତି କି? ସେଇଠି ସତରେ ଭୋଜି ହଉଛି କାହାର ଗୋଟେ। ଦେଖନ୍ତୁ, ଏପଟେ ଗୋଟେ ସୁନ୍ଦର ପୋଖରୀଟେ ଅଛି।
ସୁନ୍ଦର କେମିତି? ସେ ଗାତ ପୋଖରୀଟା।
ଏଇଥିରେ ଚାରି ପାଞ୍ଚଟା କଇଁଛ ଅଛନ୍ତି।
ହଁ, ଏଥିରେ ବହୁତ କଇଁଛ ରୁହନ୍ତି।
ତାକୁ ଗୋଟେ ମଟନ କରି ଖାଇଦବ।
ସାପ ବି ରୁହନ୍ତି। ଆଉ ଦେଖନ୍ତୁ, ଆମେ ସମସ୍ତେ ମଜା କରୁଛୁ କାରରେ ଏବେ।
ମଜା କଲେ ଟିକେ।
ଏଇଠି ଦେଖନ୍ତୁ।
ଭଲ ଲାଗିବ, ଭଲ ଲାଗିବ ମଜା।
ଦେଖନ୍ତୁ, ଏଇଟା ହଉଛି ପୋଖରୀ। ଆଉ ଏଇଠି ଗୋଟେ କୋଳି ଗଛ ଅଛି।
କୋଳି ଗଛ।
ହେଇଠି ବରକୋଳି ଗଛ। ହେଇଠି ଦେଖିପାରୁଥିବେ, ଏଇଟା ଗୋଟେ ବରକୋଳି ଗଛ।
ବୁଲଉଛି ମୁଁ ସେଇ ରାସ୍ତାଟା ଏଇଟା। ଆଚ୍ଛା।
ଦେଖନ୍ତୁ, ଆମେ ଆସିକି ଆମ ଗାଁରେ ପହଞ୍ଚିଗଲୁ।
ମାନେ ମାମୁଁ ଘର ଗାଁରେ।
ଚାଲ, ଏବେ ଆଗକୁ ଦେଖିବା କଣ ଅଛି ସବୁ।
ଚାଲନ୍ତୁ, ଏବେ ଘରକୁ ଯିବା।
ସବୁ ଘର ଗୁଡ଼ା ଟିକେ ବୁଲେଇକି ଦେଖେଇଦେ।
ଏଇ ଦେଖନ୍ତୁ, ଗୋଟେ ବୁଢୀ ମାଟେ ବସିଛନ୍ତି।
ଦେଖନ୍ତୁ, କେତେ ଘର ଅଛି ଆମ ଗାଁରେ, ଦେଖନ୍ତୁ।
ମାମୁଙ୍କ ଝିଅ ବର୍ତ୍ତମାନ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ତା ନାଁ ଦିଶା। ତା ସାଙ୍ଗରେ ଅଛି
ଦେଖନ୍ତୁ କେତେ ଫୁଲ।
ଏଇ ଘରଟା ହଉଛି ବର୍ତ୍ତମାନ, ଦେଖନ୍ତୁ, ବଡ ମାମୁଙ୍କ ଘର।
ଏଇଟା ହଉଛି
ଯୋଉ ଗାଡି ଗୁଡା ଥୁଆ ହେଇଛି ସବୁ ଆମ ଗାଡି।
ଏଇ ସବୁ ଟ୍ରକ୍, ଏ କାର ସବୁ ଆମର।
ସ୍କୁଟି ସବୁ ଆମର।
ଆରେ, ଭିଡିଓରେ କହିଦେ, ବିଜୁ ଭାଇ ବି ଆମର।
ଇଏ ହଉଛି ଆମ ବିଜୁ ଭାଇ।
ଇଏ ହଉଛି ଆମର ବିଜୁ ଭାଇ।
ଆଉ ଦେଖନ୍ତୁ, ଏଇଠି ଗୋଟେ ଦୋକାନଟେ ଗଲା। ଦେଖିପାରୁଥିବେ, ଆମ ଘର ଏବେ ପାଖେଇଲାଣି।
ଏଇ ଘରଟା ଦେଖ।
ଦେଖନ୍ତୁ, ଏଇଟା ସବୁଠୁ ପୁରୁଣା ଘର।
ଘର, ଟିଣ ଘର।
ଏଇଠି ଖୁଦୁରୁକୁଣୀ ଘର।
ଡିଜେ ବାଜିଲେ ଖାଲି ଡ୍ୟାନ୍ସ କରିବା।
ଏଇଠି ଆଗରୁ ବରା ଚପ୍ ବିକା ହଉଥିଲା ସେଇ ଘରଟାରେ।
ଆଗରୁ କଣ ଯେ?
ଏଇ ଘରଟା ଦେଖ।
ଦେଖନ୍ତୁ, ଏଇଟା ହଉଛି ଆମ ଘର।
ଏଇଟା ଦେଖନ୍ତୁ, ଏଇଟା।
ଦେଖନ୍ତୁ।
ଏଇଟା ହଉଛି ଆମ ଘର।
ଦେଖନ୍ତୁ।
ଆମ ଘର।
ଆମେ
ଟିକେ ଗାଡି ପାର୍କିଂ କରି, ସରି, ଗାଡି
ଗାଡି ବୁଲେଇକି ଆଣିବୁ। ଦେଖନ୍ତୁ।
ଆର ସାଇକୁ ଯାଉଛେ।
ଗୋଟେ ଦୋକାନ ଏଇଟା।
ନା ଏଇଠି ବୁଲା ହବ ଆର ସାଇ କଣ?
ଦେଖନ୍ତୁ, ଏଇଭଳି ଭାବେ ଆମେ ଏଇଠି କାର ରଖିବୁ ଏବଂ ଘରକୁ ଚାଲି ଚାଲିକା ଯିବୁ।
ଆଉ ଏବେ ଖାଇବୁ, ଆଉ ଟିକେ ଶୋଇବୁ, ଆଉ ଟିକେ ପିଇକି ଆଉ ଟିକେ
ଦେଖନ୍ତୁ, ଚୁଙ୍ଗୁଡା କେମିତି ହଉଛି।
ଦେଖନ୍ତୁ ଆପଣ।
ଓଲାନି ଓଲାନି, ବୁଲା।
ଆଉ ଟିକେ ବୁଲେଇ ଦିଏ ଟିକେ।
ଟିକେ ଚୁଙ୍ଗୁଡା
ଏବେ ବର୍ତ୍ତମାନ କାର ବୁଲା ହଉଛି।
ଆଉ ପୁଚକ ଭଳିଆ ଗାଲ କରିକି ରହୁଛି।
ବର୍ତ୍ତମାନ ଏବେ କାର ବୁଲା ହଉଛି। ଦେଖନ୍ତୁ, ଇଏ ମଜା କାରଟା ଖୋଲୁଛି, ଇଏ କରୁଛି।
ଏ ତ ଖୋଲିବ ବୋଲି ଗୋଟେ।
କଣ ପାଇଁ ଖୋଲି ହବନି? ବାଜିବ କି? ଦେଖନ୍ତୁ।
ମୁଁ ଏବେ କହୁଥିଲି ଆପଣଙ୍କୁ।
ଦେଖନ୍ତୁ, ଦେଖନ୍ତୁ, କେତେ ସାରା ଘର। ଦେଖନ୍ତୁ, ଏଇଠି ଗୋଟେ ଅଟୋଟେ ରହିଛି।
ମୁଁ ଗୋଟେ
ଆଉ ଜଣେ ପିଉଟେ କିନା ଗ୍ଲାସ ଧରି।
ଦେଖନ୍ତୁ, ଏଇଠି ଗୋଟେ ଛୋଟ ପିଲାଟେ ଖାଉଛି। ଦେଖନ୍ତୁ।
ପିଉଛି।
ଏଇଠି ଛୋଟ ପିଲାଟେ, ଆପଣ ଦେଖିପାରୁଥିବେ ତାକୁ ଭଲସେ। ଏଇଠି ଛୋଟ ପିଲାଟି। ତ ଚାଲନ୍ତୁ, ଆମେ ଏବେ ଯିବା। ଚାଲନ୍ତୁ, ରୋଡ ଦେଖେଇ ଦେଇକି ଆପଣଙ୍କୁ ଆମ ଘରକୁ ସ୍ୱାଗତମ କରିବି। ତ ଚାଲନ୍ତୁ।
ଚାଲନ୍ତୁ। ଦେଖନ୍ତୁ, ଆମ ଗାଡ଼ିଟା ଏବେ ସେଇଠି ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ସବୁ ପିଲାରେ ପାଠ ପଢ଼ୁଥିଲେ। ଆଉ ଚାଲ, ଏବେ ଘରକୁ ଯିବା।